ଜଙ୍ଗଲୀ ଜନ୍ତୁ ଜଙ୍ଗଲରେ ରହିବା ଜୈବ ବିବିଧତା ପାଇଁ ଭଲ। ସେଥିପାଇଁ ଅନେକ ନିୟମ କାନୁନ ରହିଛି। ଧୁଡ଼ କ୍ଷେତ୍ରରେ ମଧ୍ୟ ଏହି ଆଇନ ଲାଗୁ ହୋଇଥିଲା। ମାତ୍ର ମାର ମମତା ଆଗରେ ଜଙ୍ଗଲୀ ଆଇନକୁ ଛାର କରିଦେଇଛି ଧୁଡ଼। କିନ୍ତୁ ଆଗକୁ ଧୁଡ଼ର ଭବିଷ୍ୟତ କ'ଣ ରହିବ? ସେ କ'ଣ ସବୁଦିନ ପାଇଁ କୁନ୍ତଳାଙ୍କ ଘରେ ରହିବ ନା ଆଉ କିଛି ଦିନ ପରେ ଜଙ୍ଗଲକୁ ଫେରିଯିବାକୁ ବାଧ୍ୟ ହେବ? କାରଣ ଗ୍ରାମବାସୀଙ୍କ ଅଭିଯୋଗ ପରେ ବନ ବିଭାଗ ପଦକ୍ଷେପ ନେବାରେ ଲାଗିଛି। କ'ଣ ହେବ ଏହି ନିଷ୍ପାପ ଜୀବର ଭବିଷ୍ୟତ? ପ୍ରଥମ ଥର ପାଇଁ ପରିବାରଠାରୁ ଅଲଗା ହେବା ପରେ ଏବେ ଧୁଡ଼ ପୂର୍ବ ଅପେକ୍ଷା ଅସୁସ୍ଥ ହୋଇପଡ଼ିଛି। ଜଙ୍ଗଲରେ ଛଡ଼ାଯିବା ପରେ ତାର ଗୋଡ଼ରେ ଶକ୍ତ ଆଘାତ ଲାଗିଛି। ଧୁଡ଼ ଗୋଟିଏ ଜଙ୍ଗଲୀ ଜନ୍ତୁ ବୋଲି କୁନ୍ତଳାଙ୍କ ପରିବାର ମଧ୍ୟ ଜାଣନ୍ତି, କିନ୍ତୁ ସ୍ନେହ ପ୍ରେମ ଆଗରେ ସେମାନେ ବି ଅନ୍ଧ ହୋଇଯାଇଛନ୍ତି।
ସ୍ନେହ ମମତା ଯେମିତି ପ୍ରକୃତରେ ଥିବ, ମା ପାଖକୁ ଛୁଆ ଯେମିତି ଫେରି ଆସେ, ଯୁଆଡ଼େ ଯାଇଥିଲେ ସେଇଭଳିଆ ଫେରି ଆସିବ। ଆଉ ଯେମିତି ସରକାର କିଛି ଦୟା କି ଆଇନ ବାହାର କରିକିନା ଯେମିତି ଧଉଡ଼କୁ ମୋ ପାଖରେ ଚାହିଁବେ ଛାଡ଼ିବା ପାଇଁ ଛାଡ଼ିବେ, ଆଉ ଯେମିତି ନ ଚାହିଁବେ ଆଉ ଭଲ ମଣିଷ ପାଖରେ ଗୋଟେ ହୃଦୟ, ଯିଏ ଭଲ ମଣିଷ ତା ପାଖରେ ଗୋଟେ ହୃଦୟ ନଥାଏ। ଯିଏ ଦୁଃଖୀ ପରିବାର ଆଉ ଯିଏ ଛୋଟ ପରିବାର ତା ପାଖରେ ଧନ ନଥିଲେ ବି ଗୋଟିଏ ହୃଦୟ ଥାଏ। ସେଇଟାକୁ ମୁଇଁ ଚାହୁଁଛି ମୋ ଧଉଡ଼ୁ ମୋ ପାଖରେ ଥାଉ ବୋଲି।
ଆଉ ସେ ବାହାରେ ରହିପାରିବନି, ଜଙ୍ଗଲରେ ବି ତ କିଛି ଖାଇ ଶିଖିନି ଏମିତିରେ ବି, ଆଉ ସେ ବାହାରେ ରହିପାରିବନି, ଆମକୁ ଝୁରି ଝୁରି ହିଁ ସାର୍ ସେ ମରିଯିବ। ଏବେ ଯେହେତୁ ଛୋଟ ଅଛି, ଆସ୍ତେ ଆସ୍ତେ ସେ ବଡ଼ ହେବ, ବଡ଼ ହେଲା ପରେ ସେ ତାଙ୍କ ଲୋକକୁ ଦେଖିଲେ ବି ତ ସେ ଜଙ୍ଗଲକୁ ଯିବ ନା, ସେ ନିଜେ ଜଙ୍ଗଲ ଖାଦ୍ୟ ଖାଇ ଶିଖୁ ଧୀରେ ଧୀରେ। ଆଉ ସେ ଆମ ଘର ଖାଦ୍ୟ ଖାଇବା ସହିତ ବି ଏଇଟା ଜଙ୍ଗଲ ପାଖରେ ଲାଗିଛି, ସେ ସେଠୁ ବି ମାନେ ଖାଇ ଶିଖୁ। ଆମେ ଚାହୁଁଛୁ ସେ ଖାଇ ଶିଖି ନିଜେ ନିଜେ ସେ ପଳଉ ଜଙ୍ଗଲକୁ, ଆମେ ବି ସେଇଟା ଚାହୁଁଛୁ।
ଆମ ଘରୁ ଭଲ ଅବସ୍ଥାରେ ନେଇଥିଲେ, ତାକୁ ସେପଟେ ଛାଡ଼ିଲା ପରେ ତାର ଗୋଡ଼ ଭାଙ୍ଗି ଯାଇଛି ଆଜ୍ଞା। ତାକୁ ସିଏ ବହୁତ ଦୁଃଖ କଷ୍ଟରେ ଏଇନା ଅଛି। ଆମ ଘରକୁ ଯାହା ହଉ ଫେରି ଆସିଛି। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ସରକାର ଯଦି ଚାହିଁବେ ଆମ ଘରେ ଛାଡ଼ିବେ। ଆଉ ସରକାର ଯେଉଁଟା ଚାହିଁବ ସେଇଟା କରିବ, ଆମ ପାଖରେ ତ କିଛି ପାୱାର ନାହିଁ। ତେଣୁ ଆମେ ଧଉଡ଼କୁ ରଖିବା ପାଇଁ ଚାହୁଁଛୁ। ସରକାର ତାଙ୍କ ତା ଇଏର ତାର ଭଲ ମନ୍ଦ ସବୁ ଟିକେ ବୁଝନ୍ତୁ, ଆମେ ଖାଲି ଦେଖାଶୁଣା କରିବୁ।
ଧୁଡ଼କୁ ନେଇ କୁନ୍ତଳାଙ୍କ ପରିବାର ଲୋକେ ଚିନ୍ତାରେ ପଡ଼ିଛନ୍ତି। ପୁରୁଷୋତ୍ତମପୁର ଗାଁର କେହି କେହି ଧୁଡ଼ର ସପକ୍ଷରେ ଥିବାବେଳେ ଆଉ କେହି ତାର ଘରେ ରହିବାକୁ ନାପସନ୍ଦ କରିଛନ୍ତି।
ତାକୁ ଯାଇଥିଲେ ଖୋଜି ବୋଲି ତ ଆସିଲା ନା, ଯଦି ନ ଯାଇଥାନ୍ତେ କେମିତି ଆସିଥାନ୍ତା? ତାଙ୍କୁ ନେଇକିନା ସେ ଖୋଲୁଡ଼ି ସେ ଜଙ୍ଗଲ ପାଖରେ ଛାଡ଼ିଥିଲେ, ସେତେ ଜଙ୍ଗଲ ଭିତରେ ସେ ତ ଆସିପାରିନଥାନ୍ତା। ଯାଇଥିଲେ ଖୋଜିବା ପାଇଁ ବୋଲି ପଳେଇ ଆସିଲା। ଆଉ ହେଇଥାନ୍ତା ସେଇଟା ମୁଁ କେମିତି କହିବି? ଆଉ ଜଙ୍ଗଲ ପଶୁଟା ଜଙ୍ଗଲରେ କ'ଣ ହେବ ନ ହେବ ଆମେ ଜାଣିଛୁ କି? ଗଭର୍ଣ୍ଣମେଣ୍ଟକୁ କହିବୁ ୟା କି ତା ବ୍ୟବସ୍ଥା କରନ୍ତୁ, ଆଉ ତା ପାଇଁ କିଛି ବ୍ୟବସ୍ଥା ଘର ଦ୍ୱାର କରନ୍ତୁ, ନଚେତ ନେଇକିନା ତାଙ୍କୁ ଚିଡ଼ିଆଖାନା ବା କେଉଁଠି ରଖନ୍ତୁ, ତାଙ୍କର ଖାଇବା ବ୍ୟବସ୍ଥା କରିବେ।
ନାଇଁ, ବାହାରିଲେ ବି ସେ କ୍ଷତି କରୁନାହିଁ। ତଥାପି ନାଇଁ, ସେମିତି କିଛି ନାହିଁ। ଏ ଡାକିଦେଲେ ସିଏ ତାର ଥିରିକି ରହିଯାଉଛି, ତା ନାଁ ଧରିକି ଡାକିଦେଲେ ଥିରିକି ରହିଯାଉଛି, ନହେଲେ ସିଏ ତାର ସେ ଇଏ ହେଇକିରି ଥିଲେ ବି ସେଠି ଗଲେ କିଛି ନାହିଁ।
ବନ ବିଭାଗ କହିଛି ଜଙ୍ଗଲୀ ଜନ୍ତୁ ଜଙ୍ଗଲରେ ରହିବା ଭଲ, କିନ୍ତୁ ପିଲାଟି ଦିନରୁ ଜଙ୍ଗଲରେ ରହିନଥିବା ଧୁଡ଼ ଏବେ ମଣିଷ ସମାଜ ଭିତରେ ମଣିଷର ଖାଦ୍ୟ ଖାଇ ଆରାମରେ ବଞ୍ଚିଛି। ଜଙ୍ଗଲରେ ଚଳିବାର ଅଭ୍ୟାସ ତା ପାଖରେ ନାହିଁ। ଏଭଳି ସ୍ଥିତିରେ ଜଙ୍ଗଲ ଭିତରେ ତାକୁ ଛାଡ଼ି ଦିଆଯିବା କେତେ ଦୂର ସୁରକ୍ଷିତ, ତାକୁ ନେଇ ପ୍ରଶ୍ନ ଉଠିଛି।
ଏବେ ତାଙ୍କ ପାଖରେ ରହିବାର ରିଜନ୍ ହେଉଛି ଏଇଟା କି ଯେହେତୁ ସିଏ ଟିକେ ମାନେ ଡୋମେଷ୍ଟିକେଟେଡ୍ ଟାଇପ୍ର ରହିଯାଇଛି, ସେଥିପାଇଁ ଆମେ ତାଙ୍କୁ ଟିକେ ସେଇ ଜାଗାରେ ରଖାଯାଇଛି। ଆମ ଡିଏଫ୍ଓଙ୍କ ଇନଷ୍ଟ୍ରକ୍ସନ୍ ହିସାବରେ ତାକୁ ଆଗକୁ ଆଗକୁ କ'ଣ ଷ୍ଟେପ୍ ନିଆଯିବ, ସେଇଟା ଡିଏଫ୍ଓଙ୍କ ଇନଷ୍ଟ୍ରକ୍ସନ୍ ହିସାବରେ ସେଇଟାକୁ ଷ୍ଟେପ୍ ନିଆଯିବ। ଆଉ ଏବେ ତାର ସେମିତି ସେ ଯାହା ମେଡ଼ିକେସନ୍ ଦେଇଥିଲେ ମେଡ଼ିକେସନ୍ ହିସାବରେ ଚାଲିଛି, ଆଉ ତାକୁ ତାର ୱାଇଲ୍ଡରନେସ୍ଟା ବଢ଼େଇବା ପାଇଁ ଆମେ ଟ୍ରାଏ କରୁଛୁ। ଆଉ
ଦିନେ ଧରାପୃଷ୍ଠକୁ ଜଳପ୍ରଳୟରୁ ଉଦ୍ଧାର କରିବା ପାଇଁ ଭଗବାନ ବିଷ୍ଣୁଙ୍କୁ ନେବାକୁ ପଡ଼ିଥିଲା ବରାହ ଅବତାର। ତେଣୁକରି ଏ ବରାହ ବା ବାରାହା ସହିତ ମଣିଷର ସମ୍ପର୍କ ବେଶ ପୁରୁଣା। ଏବେ କିନ୍ତୁ ବଢ଼ି ଚାଲିଥିବା ଜନ୍ତୁ ମଣିଷ ବିବାଦରେ ହାତୀ ସହିତ ଏ ବାରାହା ଏକ ପ୍ରମୁଖ କାରଣ ସାଜିଛି।
କିନ୍ତୁ କୁନ୍ତଳା ଦେବୀଙ୍କ ପରିବାରକୁ ଯଦି ଦେଖିବା, ଏଠି ବାରା ଧୁଡ଼ ଓ ତାଙ୍କ ପରିବାର ଭିତରେ ଯେଉଁ ଅନାବିଳ ସମ୍ପର୍କ ସୃଷ୍ଟି ହେଇଛି, ତାହା ଜନ୍ତୁ ମଣିଷ ବିବାଦକୁ ସମାଧାନ କରିବାରେ ଏକ ପ୍ରମୁଖ ମାଧ୍ୟମ ସାଜିବ, ଏକ ନୂଆ ରାସ୍ତା ଦେଖାଇବ, ଏଥିରେ ଦ୍ୱିମତ ନାହିଁ।